ରହିବନି ଘରେ ଧନର ଅଭାବ, ବଦଳିଯିବ ଆପଣଙ୍କର ଭାଗ୍ୟ। ଏବେ ହିଁ ଘରକୁ ଆଣନ୍ତୁ ଏହି ପାଞ୍ଚଟି ଜିନିଷ, ନୂଆ ବର୍ଷରେ ଖୋଲିଯିବ ଆପଣଙ୍କର ଭାଗ୍ୟ। ଯଦି ଆପଣ ବର୍ଷେ ଶେଷ ହେବା ଆଗରୁ କିଛି ଶୁଭ ବାସ୍ତୁ ସମ୍ବନ୍ଧୀୟ ଜିନିଷ ଘରକୁ ଆଣୁଛନ୍ତି, ତେବେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସିଦ୍ଧି ଲାଗି ରହିବ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ଘରେ ରହିବନି କେବେ ବି ଧନର ଅଭାବ, ବଦଳିଯିବ ଆପଣଙ୍କର ଭାଗ୍ୟ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଚଳିତ ବର୍ଷ କିଛି ଲୋକଙ୍କ ପାଇଁ ବହୁତ ଶୁଭ ରହିଥିବା ବେଳେ କିଛି ଲୋକଙ୍କୁ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ତେବେ ଆସନ୍ତା ବର୍ଷରେ ଏଭଳି ପରିସ୍ଥିତିର ସାମ୍ନା ନ କରିବା ପାଇଁ ବାସ୍ତୁଶାସ୍ତ୍ର କ୍ଷେତ୍ରରେ କିଛି ବିଶେଷ ଉପାୟ ଆପଣମାନେ ଆପଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ପ୍ରସନ୍ନ ରହିବା ସହିତ ଆପଣଙ୍କ ଘରେ କେବେ ବି ଅଭାବ ଅସୁବିଧା ରହିବ ନାହିଁ। ଯଦି ଆପଣ ବର୍ଷ ଶେଷ ହେବା ଆଗରୁ କିଛି ଶୁଭ ବାସ୍ତୁ ସମ୍ବନ୍ଧୀୟ ଜିନିଷ ଘରକୁ ଆଣୁଛନ୍ତି, ତେବେ ସମ୍ପୂର୍ଣ୍ଣ ବର୍ଷ ସାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ଓ ସିଦ୍ଧି ଲାଗି ରହିବ। ତୁଳସୀ ଗଛ। ଭାରତର ପ୍ରାୟ ସମସ୍ତ ଧର୍ମଗ୍ରନ୍ଥରେ ତୁଳସୀର ବର୍ଣ୍ଣନା କରାଯାଇଛି। ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରୁଥିବା ନେଇ ଅନେକ ଉପାଖ୍ୟାନ ମଧ୍ୟ ରହିଛି। ଏଣୁ ଘରକୁ ତୁଳସୀ ଗଛ ଲଗାଇବା ସହିତ ଏହାର ଶ୍ରଦ୍ଧାପୂର୍ବକ ପୂଜା କରିବା ଦ୍ୱାରା ଘରେ ସୌଭାଗ୍ୟ, ସଫଳତା ଓ ଧନର ରାସ୍ତା ଖୋଲିଥାଏ, ପ୍ରବେଶ କରିପାରିନଥାଏ, ଯାହାଦ୍ୱାରା ଘରେ ସକାରାତ୍ମକ ଉର୍ଜାର ପ୍ରଭାବ ମଧ୍ୟ ବଢ଼ିଥାଏ। ଦକ୍ଷିଣ ମୁହାଁ ଶଙ୍ଖ। ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ସମୁଦ୍ର ମନ୍ଥନରୁ ପ୍ରାପ୍ତ ହୋଇଥିବା 14 ଗୋଟି ରତ୍ନ ମଧ୍ୟରୁ ଏହି ଦକ୍ଷିଣ ମୁହାଁ ଶଙ୍ଖ ହେଉଛି ଅନ୍ୟତମ। ଏହାକୁ ଆପଣ ବଜାରରୁ କିଣି କୌଣସି ଏକ ଶୁଭ ମୁହୂର୍ତ୍ତରେ ପୂଜା କରି ଏକ ଲାଲ କପଡ଼ାରେ ଗୁଡ଼ାଇ ସିନ୍ଦୁକ କିମ୍ବା ଧନ ରଖିବା ସ୍ଥାନରେ ଏହାକୁ ରଖିଲେ ଘରେ ସୌଭାଗ୍ୟ ବୃଦ୍ଧି ହୋଇଥାଏ। ତେବେ ଏହା ଖାଲି ବାସ୍ତୁଦୋଷ ନୁହଁ, ବରଂ ଗ୍ରହ ରିଷ୍ଟ ମଧ୍ୟ ଖଣ୍ଡନ କରେ। ଏହା ସହିତ ମା ଲକ୍ଷ୍ମୀ ମଧ୍ୟ ଦକ୍ଷିଣ ମୁହାଁ ଶଙ୍ଖ ପ୍ରତି ବିଶେଷ ଭାବରେ ଆକର୍ଷିତ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହିସବୁ ଜିନିଷ ଗୁଡ଼ିକ ନୂଆବର୍ଷ ପୂର୍ବରୁ ଆପଣ ଆଣି ନିଜ ଘରେ ରଖନ୍ତୁ। ଆଗାମୀ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ହେବ, ଏହି ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।